ଜିନ୍ଦାବାଦ, ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, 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 ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନଭେମ୍ବର 3ରେ ତିର୍ତ୍ତୋଲ ଉପନିର୍ବାଚନ, ଆଉ ଏଥିପାଇଁ ମାହୋଲ ପୁରା ସରଗରମ। ଗତ ସୋମବାର ଦିନ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାହା ସୂଚନା ଅଛି, ଆସନ୍ତାକାଲି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୂଆ କ୍ୟାଣ୍ଡିଡେଟ୍ ସିଏ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏବଂ ଯୁବକ ମଧ୍ୟ, ଜଣେ ଯୁବ ଇଞ୍ଜିନିୟର। କ'ଣ ରହିଛି ତାଙ୍କର, କିଭଳି ଭାବରେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, କିଛି ଦିନ ହେଲା ସେ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଛନ୍ତି ଆମେ ଦେଖୁଛୁ। ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ କ'ଣ ତାଙ୍କର ରହୁଛି ପ୍ରତିକ୍ରିୟା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ତିର୍ତ୍ତୋଲରେ ରହିଛି ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି, ଅତୀତରେ ମଧ୍ୟ ଏଇଟା ବସନ୍ତ ବିଶ୍ୱାଳ ଏବଂ ପ୍ରତାପ ମହାନ୍ତି ଭଳିଆ ନେତା ମଧ୍ୟ ଏଠି ନେତୃତ୍ୱ ନେଉଥିଲେ। ତେଣୁ ଆପଣ ଯେହେତୁ ଗୋଟେ ଯୁବକ, ଉଚ୍ଚଶିକ୍ଷିତ ଯୁବକ, କାହିଁକି ରାଜନୀତିକୁ ଆସିବାକୁ ମନ ବଳେଇଲେ ଏବଂ ଯେଉଁ କ'ଣ ପ୍ରସଙ୍ଗ ନେଇକରି ଆପଣ ଯିବେ ଏବଂ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିଭଳି ରହିବ ଆପଣଙ୍କର ପ୍ରଚାର?
ପ୍ରଥମେ ଯେହେତୁ ବିଗତ ଦିନରେ ମୁଁ ସମାଜସେବା କାର୍ଯ୍ୟରେ ଥିଲି, କିଛି ମାତ୍ରାରେ ଏବେ ମଧ୍ୟ ଅଛି, କିଛି ମାତ୍ରାରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ବିସ୍ତୃତ ଭାବେ ପହଞ୍ଚି ପାରିନଥିଲି। ତ ରାଜନୈତିକ ମଇଦାନକୁ ଆସିଲା ପରେ ନିଶ୍ଚିତ ଭାବେ ମୁଁ ବିସ୍ତୃତ ଭାବେ ଲୋକମାନଙ୍କ ସେବାରେ ଆସିପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସେ ଜିନିଷ ଜନସେବା ବା ରାଜନୀତି ଯାହା କହୁଛନ୍ତି ତାକୁ ମୁଁ ସବୁବେଳେ ସେବାନୀତି ବୋଲି କୁହେ। ତ ସେଇ ସେବାନୀତିର ଆଦର୍ଶରେ ମୁଁ ଆଗକୁ ବଢ଼ିବି। ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଲୋକମାନଙ୍କ ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କର ସମସ୍ୟା, ପଞ୍ଚାୟତ ସ୍ତରୀୟ ସମସ୍ୟା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ଉପରେ ଲୋକଙ୍କ ପାଖରେ ତାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନ କଲେଣି, ତାକୁ ଏବଂ ଆଗକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି। ଠିକ୍ ସେହିପରି ଭାବେ ଏବେ ମୁଖ୍ୟ ସମସ୍ୟା ଆମର ଯେତେ ସବୁ ରହିଛି, ଯେମିତିକି ନାରୀ ନିର୍ଯାତନା ହେଉ ବା ଆମର ତିର୍ତ୍ତୋଲର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ ବା ଆମର ନଦୀବନ୍ଧକୁ ମାନେ ଷ୍ଟ୍ରଙ୍ଗ କରିବା ହେଉ ବା ତାକୁ ପ୍ରଶସ୍ତ କରିବା ହେଉ ବା ଆମର ଯେଉଁ ହଂସୁଆ ନଈ ଅଛି ତାର ଆଖପାଖରେ ବର୍ଷା ଟାଇମ୍ରେ ଯେଉଁ ଏକର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି ତାକୁ କେମିତି ଆମେ ସଲ୍ଭ କରିପାରିବା ତା ଉପରେ ହେଉ, ସେସବୁ ମୁଦ୍ଦାକୁ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କୁ ବୁଝାଇବି ଓ ଆଗକୁ ବିଭିନ୍ନ ସ୍ତରରେ ଏହାକୁ ଉପସ୍ଥାପନା କରିବି, ଯେମିତି ଏହା ଏକ ଏହି ସମସ୍ୟାର ସମାଧାନ ଘଟିବ।
ଆମେ ଗୋଟେ ଦେଖୁଥିଲୁ ଯେ ଆପଣ ନିର୍ବାଚନ ପୂର୍ବରୁ ମଧ୍ୟ ଗୋଟେ 61 ଦିନର 61 ପଞ୍ଚାୟତ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ବର୍ତ୍ତମାନ ସୁଦ୍ଧା କେତେ ପଞ୍ଚାୟତ ଆପଣ କଭର କଲେଣି ଏବଂ ଲୋକଙ୍କର କେମିତି ରେସ୍ପନ୍ସ ରହୁଛି ଯେ କଂଗ୍ରେସ ପ୍ରାର୍ଥୀ, ଯେମିତି ଯଦି ଆମେ ଦେଖିବା ଗତ ନିର୍ବାଚନରେ କଂଗ୍ରେସ ତୃତୀୟ ପୋଜିସନରେ ଥିଲା?
ଏପର୍ଯ୍ୟନ୍ତ ମୁଁ 35ଟି ପଞ୍ଚାୟତ କଭର କରିସାରିଲିଣି 61ଟି ପଞ୍ଚାୟତରୁ, ଏବଂ ଆଗାମୀ ଦିନମାନଙ୍କରେ ଯେତେ ରେଷ୍ଟ ପଞ୍ଚାୟତ ସବୁ ଅଛି ତାକୁ କଭର କରିବି ଏବଂ ଅନ୍ୟ ଆଉ ଥରେ 61 ପଞ୍ଚାୟତ ମଧ୍ୟ ବିଭିନ୍ନ ସମୟରେ ମୁଁ ଭ୍ରମଣ କରିବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବି।
ଆମର ଅଛନ୍ତି ଜଣେ ବର୍ତ୍ତମାନ ଜଣେ ବିଜେଡ଼ିର ପ୍ରାର୍ଥୀ ଯିଏ ଅଛନ୍ତି, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ସେ ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ସେ ପୂର୍ବତନ ବିଧାୟକ, ତାଙ୍କର ଗୋଟେ ରାଜନୈତିକ ପରିବାର, ଏବଂ ଯିଏ କଂଗ୍ରେସର ପ୍ରାର୍ଥୀ ସେ ମଧ୍ୟ ଆଗରୁ ରାଜନୀତି କରିଛନ୍ତି। ଆପଣ ନୂଆ ରାଜନୀତିକୁ ଆସିଛନ୍ତି, କିଭଳି ଭାବରେ ତାଙ୍କୁ ସାମ୍ନା କରିବେ ନିର୍ବାଚନରେ?
ଏଥରକ ତିର୍ତ୍ତୋଲର ଯେଉଁ ଜନତା ଅଛି ସେ ବୁଦ୍ଧିମାନ ଜନତା, ସେମାନେ ନିଶ୍ଚିତ ଭାବେ ଏଥରକ ବ୍ୟକ୍ତିତ୍ୱକୁ ଦେଖି ନିଜର ଭୋଟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସେଥିରେ ସେମାନେ ଡିସାଇଡ଼୍ କରିବେ ଯେ କାହାର ବ୍ୟକ୍ତିତ୍ୱ କେତେ ଭଲ ଏବଂ କିଏ ଲୋକମାନଙ୍କ ସାଙ୍ଗରେ ରହିବ ଆଉ ଲୋକମାନଙ୍କ ପାଇଁ କାମ କରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେଇଛନ୍ତି ସେଥିରେ ଜନତା ଡିସାଇଡ଼୍ କରନ୍ତୁ। ତା ଦେହରେ ସେଥିରେ ତ ଏମିତି ଲୋକ ବି ଅଛନ୍ତି ଯେ ଲୋକମାନଙ୍କ ପାଖକୁ ଆଉ ଯାଇନାହାନ୍ତି ନିର୍ବାଚନ ପରେ। ତେଣୁ ଜନତା ସେ ଜିନିଷ ଦେଖୁଛି, ବୁଝୁଛି ଏବଂ ଏଥରକ ତାର ନିଶ୍ଚିତ ଭାବେ ତାର ଜବାବ ଦେବ।
ଯେମିତିକି ଆପଣ ଶୁଣୁଥିଲେ ଯେ ହିମାଂଶୁ ଭୂଷଣ ମଲ୍ଲିକ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କର ମୂଳ ମୁଦ୍ଦା ରହୁଛି ଯେ ଏଥରକ ଯେଉଁ ଲଢ଼େଇ ହେବ ତିର୍ତ୍ତୋଲରେ ସେଟା ବ୍ୟକ୍ତିତ୍ୱର ଲଢ଼େଇ ହେବ, ରାଜନୈତିକ ଲଢ଼େଇ ନୁହେଁ। ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।